ଦୁର୍ଗାପୂଜା ପାଇଁ ବାଲେଶ୍ୱର ସହର ଉତ୍ସବମୁଖର ହୋଇଉଠିଛି। ଦୁର୍ଗାପୂଜା ପାଇଁ ସମସ୍ତଙ୍କ ମନରେ ଭରି ରହିଛି ଅମାପ ଖୁସି। ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ ପୂଜାର 25 ବର୍ଷ ଏବଂ 50 ବର୍ଷ ହେବାର ଜଣାପଡ଼ିଥିବା ବେଳେ ଅନେକଙ୍କ ସ୍ଥାନରେ ମାଙ୍କର ପୂଜା ପ୍ରଥମ କରି ଆରମ୍ଭ ହୋଇଥିଲା। ନିଧିପଣ୍ଡା ଛକ ସ୍ଥିତ ପୂଜା କମିଟି ପକ୍ଷରୁ 3 ବର୍ଷ ଧରି ମାଙ୍କର ପୂଜା ଅନୁଷ୍ଠିତ ହୋଇଛି। ଏଥିରେ ଦର୍ଶକମାନେ ବେଶ ଖୁସିରେ ଉପଭୋଗ କରିଛନ୍ତି। ଏହି ପୂଜା ସବୁ ଦୋକାନୀମାନେ ମିଳିମିଶି ଆୟୋଜନ କରିଛନ୍ତି। ଏଥିରେ ପ୍ରଶାନ୍ତ ପ୍ରଧାନ, ସୂର୍ଯ୍ୟକୁମାର ପ୍ରଧାନ, ଆଦିତ୍ୟ ପାକଳ, ବିଜୟ ସାହୁ, ଦିଲ୍ଲୀପ ପ୍ରଧାନ, ରତିକାନ୍ତ ମହାନ୍ତି, ଦୀନବନ୍ଧୁ ପ୍ରଧାନ, ମାନସ କୁମାର ସ୍ୱାଇଁ ଏବଂ କାଦୁ ବଳିଆ ଏହିମାନଙ୍କ ନେତୃତ୍ୱରେ ଏହି ପୂଜା ବେଶ ଧୁମଧାମରେ ପାଳିତ ହୋଇଛି।
ଆଦିକାନ୍ତ ପାକ ନିଧିପଣ୍ଡା ଛକରେ ଆମେ 2016ରୁ ଆରମ୍ଭ ହୋଇଥିଲା ପୂଜା। 2018ଟା ଆମର 3 ବର୍ଷ ହେଲାଣି। ଆମର ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ହେଉଛି। ଆମର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ତାଙ୍କର ସହଯୋଗ ଏବଂ ସମସ୍ତ ଦୋକାନୀ ଭାଇମାନଙ୍କର ସହଯୋଗରେ ଶାନ୍ତିର ଆମର ଏଠି ପୂଜା ହେଉଛି। କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଭାବୁଛୁ ଆଗକୁ କିଛି ଆମର ଅସୁବିଧା ବି ହେବ ନାହିଁ। ଆମର କିଛି ଅସୁବିଧା ଯେ ଦୋକାନୀ ଭାଇ, ଆମେ ସମସ୍ତ ଦୋକାନୀ ଭାଇଙ୍କର ସହଯୋଗରେ ଆମର କିଛି ମିଳିତ ଆନୁକୂଲ୍ୟରେ ଯାହା ଭଲରେ ପୂଜା ହେଇପାରୁଛି, ଏତିକି ଆମେ ସମସ୍ତଙ୍କ କତିରେ ଠାକୁରଙ୍କ କତିରେ ଗୁହାରି କରୁଛୁ। ଏଭଳିଆ ବର୍ଷ ବର୍ଷ ଧରି ଆମେ ପୂଜା କରି ଚାଲିଥାଉ। ଠାକୁରଙ୍କ କତିରେ ଆମର ଏତିକି ଆଶୀର୍ବାଦ।
2 ବର୍ଷ ହେଲା ହେଲାଣି। ଆଉ ଭଲସେ କରୁଛନ୍ତି, ଭଲ ଲାଗୁଛି। ସମସ୍ତେ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି। ଆଉ।